ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
ଚିମୁଟାଏ ଲୁଣ କେବଳ ଯେ ଆମ ଖାଦ୍ୟକୁ ସୁଆଦିଆ କରିଥାଏ ତାହା ନୁହେଁ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ହିତକର। କାରଣ ଶରୀରରେ ଲବଣ ଅଂଶ କମିଗଲେ ଥାଇରଏଡ୍ ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାର ଆଶଙ୍କା ରହିଥିବା କୁହନ୍ତି ବିଶେଷଜ୍ଞମାନେ। ଆମ ବେକର ଅଗ୍ରଭାଗରେ ରହିଛି ଥାଇରଏଡ୍ ଗ୍ଲାଣ୍ଡ। ଏଥିରୁ ନିର୍ଗତ ହୋଇଥାଏ ଥାଇରକ୍ସିନ୍ ହରମୋନ୍। କୌଣସି କାରଣରୁ ଏଥିରେ ଅସନ୍ତୁଳନ ଦେଖାଦେଲେ ଥାଇରଏଡ୍ ସମସ୍ୟା ଦେଖାଦେଇଥାଏ।
ଥାଇରଏଡ୍ ଗ୍ଲାଣ୍ଡ ଆମର ବେକରେ ସାମ୍ନା ଭାଗରେ ଅଛି। ଥାଇରଏଡ୍ ଗ୍ଲାଣ୍ଡରୁ ଆମ ଥାଇରକ୍ସିନ୍ ବୋଲି ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ଯେଉଁଟାକି ଆମର ପିଲା ବଢ଼ିବା ପାଇଁ ସାହାଯ୍ୟ କରେ, ବୁଦ୍ଧିର ବିକାଶ ପାଇଁ ସାହାଯ୍ୟ କରେ ଏବଂ ଆମେ ଯେତେବେଳେ ପିଲା ଯେତେବେଳେ ସାନରୁ ବଡ଼ ହୁଅନ୍ତି, ଲାଇକ୍ ପ୍ୟୁବର୍ଟି ଟାଇମ୍ରେ ମଧ୍ୟ ଥାଇରଏଡ୍ ହରମୋନ୍ କାମ କରେ। ଦେହର ଅଧିକାଂଶ ମେଟାବଲିଜିମ୍ କାମ କରେ ଥାଇରଏଡ୍ ହରମୋନ୍ଟା। ଯଦି କୌଣସି କାରଣ ପାଇଁ ଥାଇରଏଡ୍ ହରମୋନ୍ ଆମର ଥାଇରଏଡ୍ ଗ୍ଲାଣ୍ଡରୁ ଆସିବା ବନ୍ଦ ହେଇଯାଏ, ତାହେଲେ ମଣିଷ ସ୍ଥୂଳକାୟ ହେଇଯାଏ, ମୋଟା ହେଇଯାଏ, ମାନ୍ଦା ହେଇଯାଏ, ନିଦ ଅଧିକା ଆସେ, ଦେହ ହାତ ଘୋଳାବିନ୍ଧା ହୁଏ ଏବଂ ସ୍ତ୍ରୀ ଲୋକମାନଙ୍କର ମଧ୍ୟ ପିଲାପିଲି ହେବାର ସମ୍ଭାବନା ନ ହେବାର ସମ୍ଭାବନା ଥାଏ।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଥାଇରଏଡ୍ ସମସ୍ୟା କ'ଣ ଏବଂ ଏହା ଦେଖାଦେଲେ କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ସେ ସମ୍ପର୍କରେ ତ ଜାଣିଲେ। ତେବେ ବିଶେଷଜ୍ଞଙ୍କ ମତରେ ଛୋଟଠାରୁ ବଡ଼ ସମସ୍ତଙ୍କୁ ଏହି ସମସ୍ୟା ହେବାର ଆଶଙ୍କା ରହିଛି।
ଏ ରୋଗଟା ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ବୟସ୍କ ଲୋକମାନଙ୍କର, ବୁଢ଼ାମାନଙ୍କ ମଧ୍ୟ ହେଇପାରେ। ଛୋଟ ପିଲାମାନଙ୍କର ଯଦି ଥାଇରଏଡ୍ ଗ୍ଲାଣ୍ଡ କାମ ନ କଲା କିମ୍ବା ହାଇପୋଥାଇରଏଡ୍ ଷ୍ଟେଟ୍କୁ ଗଲା, ତାହେଲେ ସେମାନେ ୟୁଜୁଆଲି ଡ୍ୱାର୍ଫ ହେଇଯାଆନ୍ତି ବା ଛୋଟ ହାଇଟ୍ ଆଉ ବଢ଼େ ନାହିଁ ଏବଂ ତାଙ୍କର ବୁଦ୍ଧିର ବିକାଶ ହୁଏ ନାହିଁ। ପର୍ଟିକୁଲାରଲି ସେମାନେ ଗଣିତ କିମ୍ବା କାଲକୁଲେଟିଭ୍ ୱାର୍କ ଗୁଡ଼ାକ ବେଶୀ ଭଲ କରିପାରନ୍ତିନି। ତାପରେ ଆସନ୍ତୁ, ସ୍ତ୍ରୀ ଲୋକମାନଙ୍କର ଯଦି ହେଲା, ନବବିବାହିତ ସ୍ତ୍ରୀ ଲୋକମାନଙ୍କର ପିଲାପିଲି ହେବାର ଅସୁବିଧା ହୁଏ, ପ୍ରେଗନେନ୍ସି ରହିବାର ଅସୁବିଧା ହୁଏ। ଯଦି ପ୍ରେଗନେନ୍ସି ଥାଏ, ତାହେଲେ ମଧ୍ୟ ମଧ୍ୟବର୍ତ୍ତୀକାଳୀନ ଆବର୍ସନ ହେବାର ସମ୍ଭାବନା ଥାଏ। ତାପରେ ଆସନ୍ତୁ, ଯଦି ଏଟା ବୟସ୍କ ଲୋକମାନଙ୍କର ହେଲା, ବୟସ୍କ ଲୋକମାନଙ୍କ ହେଲେ ସେମାନେ ମାନ୍ଦା ହେଇଯାଆନ୍ତି, କାର୍ଯ୍ୟ ଦକ୍ଷତା ହ୍ରାସ ପାଏ ଏବଂ ଶୋଇ ରୁହନ୍ତି, ଏସବୁ ପ୍ରୋବ୍ଲେମ୍ ହୁଏ। ୟଙ୍ଗ ଏଜ୍ରେ ହେଲେ ସେଇ ମଧ୍ୟ ପିଲାମାନଙ୍କର ଯେଉଁମାନେ ଧରନ୍ତୁ ପାଠ ପଢ଼ିବା ଷ୍ଟେଜ୍ରେ ଅଛନ୍ତି, ସେମାନଙ୍କର ଭଲ ମନେ ରହେ ନାହିଁ, ବୁଦ୍ଧିର ବିକାଶ ହୁଏ ନାହିଁ, ଷ୍ଟଡ଼ିଟା ପର୍ଟିକୁଲାରଲି ହ୍ୟାମ୍ପର କରେ, ବେଶୀ ମୋଟା ମଧ୍ୟ ହେଇଯାଆନ୍ତି।
ଭିଡ଼ିଓ ଆଗକୁ ତ ଦେଖିବା, କିନ୍ତୁ ଏମିତି ହିଁ ସୁନ୍ଦର ସୁନ୍ଦର ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି ନାହିଁ? ଆଉ ହଁ, ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍ ଆଉ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ।
ଏହି ରୋଗ ଚିହ୍ନଟ ପାଇଁ ବିଭିନ୍ନ ପ୍ରକାରର ରକ୍ତ ପରୀକ୍ଷା ସହ ଏଫ୍ଏନ୍ଏସି ଓ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ମଧ୍ୟ କରାଯାଇଥାଏ।
ଥାଇରଏଡ୍ ଗ୍ଲାଣ୍ଡ ଡାଇଗ୍ନୋସିସ୍ କରିବା ପାଇଁ ପ୍ରଥମେ ତା'ର ରକ୍ତ ପରୀକ୍ଷା କରାଯାଏ, T3, T4, TSH କରାଯାଏ ଏବଂ ବହୁତ ପ୍ରକାର ପରୀକ୍ଷା ଅଛି ଯେଉଁଟାକି ଆମର ମେଡ଼ିକାଲ ସାଇନ୍ସ ପାଇଁ ଦରକାର। ସପୋଜ ଆମେ ଚାହୁଁଛୁ ଅଧିକା କିଛି ଗବେଷଣା କରିବା ପାଇଁ, ବହୁତ ପ୍ରକାର ପରୀକ୍ଷା କରାଯାଏ। କିନ୍ତୁ ଚିକିତ୍ସା ପାଇଁ ସାଧାରଣତଃ T3, T4, TSH କରାଯାଏ ଏବଂ ଫାଇନ୍ ନିଡିଲ୍ ଆସ୍ପିରେସନ୍ କରାଯାଏ। ଛୁଞ୍ଚି ଲଗାଇ ପରୀକ୍ଷା କରି ଦେଖାଯାଏ ସେଠି ଖାଲି ଥାଇରଏଡ୍ ଗ୍ଲାଣ୍ଡ ଅଛି ନା ଆଉ କିଛି କ୍ୟାନ୍ସର ଫ୍ୟାନ୍ସର ଆଡ଼କୁ ଗତି କରୁଛି ଏବଂ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରିକି ଦେଖାଯାଏ ଯେ ଥାଇରଏଡ୍ ଗ୍ଲାଣ୍ଡଟା କେତେ ପର୍ଯ୍ୟନ୍ତ ବଢ଼ିଛି, ପଛକୁ ବଢ଼ିଛି ନା ନାହିଁ।
ଥାଇରଏଡ୍ ରୋଗର ଲକ୍ଷଣ ଦେଖାଦେଲେ କ'ଣ ସବୁ ପରୀକ୍ଷା କରିବାକୁ ପଡ଼ିବ, ସେ ସମ୍ପର୍କରେ ତ ଜାଣିଲେ। ତେବେ ଏହି ରୋଗର ଚିକିତ୍ସା ଠିକ୍ ସମୟରେ କରାନଗଲେ ରୋଗୀର ଶାରୀରିକ ଏବଂ ମାନସିକ ବିକାଶ ହୋଇନଥାଏ। ଏହାଛଡ଼ା ଅବହେଳା କାରଣରୁ କ୍ୟାନ୍ସର ଭଳି ଭୟଙ୍କର ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିନେବା କ'ଣ ରହିଛି ଏହି ରୋଗର ଚିକିତ୍ସା ପଦ୍ଧତି।
ଥାଇରଏଡ୍ ହରମୋନର ଟ୍ରିଟମେଣ୍ଟ ନିର୍ଭର କରେ ଆମେ କେଉଁ ଷ୍ଟେଜ୍ରେ ଥାଇରଏଡ୍ ଗ୍ଲାଣ୍ଡଟାକୁ ଦେଖୁଛୁ। ପ୍ରଥମତଃ ହେଲା, ଯଦି ଡିଫ୍ୟୁଜ୍ ଏନଲାର୍ଜମେଣ୍ଟ ହେଇଥିବ, କାମ ଠିକ୍ କରୁଥିବ, ତାହେଲେ ତାଙ୍କୁ କେବଳ ଆୟୋଡାଇଜ୍ ସଲ୍ଟ ଦେଲେ ସେଗୁଡ଼ାକ କମିଯିବ ଏବଂ ସେଇଟା କମନଲି ପ୍ୟୁବର୍ଟି ଟାଇମ୍ରେ ବେଶୀ ଦେଖାଯାଏ। We advise for iodized salt. ଏବଂ ଯଦି ଥାଇରଏଡ୍ ଗ୍ଲାଣ୍ଡଟା ଆଦୌ କାମ କରୁନି, ପେସେଣ୍ଟ ହାଇପୋଥାଇରଏଡ୍ ଷ୍ଟେଟ୍କୁ ପଳେଇଛି, ତାହେଲେ ଆମେ ଥାଇରକ୍ସିନ୍ ଟାବଲେଟ୍ ଦେଉ ଏବଂ ଥାଇରକ୍ସିନ୍ ଟାବଲେଟ୍ଟା ସବୁଦିନ ସକାଳୁ ଖାଲି ପେଟରେ ଖାଇବାକୁ ପଡ଼ିବ, ପ୍ରାୟ ଜୀବନ ସାରା ଖାଇବାକୁ ପଡ଼େ। ମନେକର ଥାଇରଏଡ୍ ଗ୍ଲାଣ୍ଡଟା ନୋଡ୍ୟୁଲ୍ ହେଇଛି, ନୋଡୁଲାର ଫର୍ମେସନ୍ ହେଇଛି, ମଲ୍ଟି ନୋଡୁଲାର ହେଇଯାଇଛି, ତାହେଲେ ସେଇଟା ହୁଏତ ସର୍ଜରୀ ଦରକାର ପଡ଼ିପାରେ କିମ୍ବା ରେଡ଼ିଓ ଆୟୋଡ଼ିନ୍ ଦରକାର ହେଇପାରେ। ଆଉ ଗୋଟେ ଥାଇରଏଡ୍ ହେଉଛି ଯେ ଥାଇରଏଡ୍ ଗ୍ଲାଣ୍ଡଟା ଅଧିକା କାମ କରେ, ତାକୁ ଥାଇରଏଡ୍ କୁହନ୍ତି। ଯଦି ଥାଇରଏଡ୍ ଟକ୍ସିକୋସିସ୍ ହୁଏ, ତାହେଲେ ଲୋକ ଝଡ଼ି ଝଡ଼ି ଯାଏ ଏବଂ ଭୋକ ଅଧିକା କରେ, ନିଦ କମ୍ ହୁଏ, ଆଖି ବଡ଼ ବଡ଼ ଦେଖାଯାଏ। ଏଗୁଡ଼ାକ ହେଲେ ତା ପାଇଁ ଅଲଗା ଆଣ୍ଟି ଥାଇରଏଡ୍ ଡ୍ରଗ୍ସ ଦିଆଯାଏ, ଯେଉଁଟାକି ମିଳୁଛି, କିମ୍ବା ରେଡ଼ିଓ ଆୟୋଡ଼ିନ୍ ଦିଆଯାଏ। ତା ନିର୍ଭର କରେ ଆମେ କେଉଁ ଷ୍ଟେଜ୍ରେ ରୋଗୀକି ଦେଖୁଛୁ। ଯଦି ପିଲାବେଳେ ଛୋଟ ପିଲାଙ୍କୁ ଦେଖୁଛୁ, ତାହେଲେ will prefer for radio iodine or give anti thyroid drugs. ଯଦି ପ୍ରେଗନାନ୍ସିରେ ଦେଖୁଛୁ, ପ୍ରେଗନାନ୍ସିରେ ୟୁଜୁଆଲି ଥାଇରଏଡ୍ ରହିଥିଲେ ଚିକିତ୍ସା କରିବା ଡିଫିକଲ୍ଟ ହେଇପାରେ, ତଥାପି ଆମେ ତାଙ୍କୁ ଆଣ୍ଟି ଥାଇରଏଡ୍ ଡ୍ରଗ୍ସ ଦେଇଥାଉ। ଯଦି ୟଙ୍ଗ ଷ୍ଟେଜ୍ରେ ଦେଖୁଛୁ କିମ୍ବା ଆଡଲ୍ଟରେ ଦେଖୁଛୁ, ତାହେଲେ ସେମାନେ ବେଟର୍ ରେଡ଼ିଓ ଆୟୋଡ଼ିନ୍ ଦେଇଦେବାଟା ଭଲ। କିମ୍ବା ଯଦି ରେଡ଼ିଓ ଆୟୋଡ଼ିନ୍ ଦେଇ ନହେବ କି ଆମ ଜାଗାରେ ସ୍ଥାନରେ ମିଳୁନି, ତାହେଲେ I will give anti thyroid drugs.
ରୋଗରେ ପୀଡ଼ିତ ହୋଇ ଚିକିତ୍ସା କରିବା ଅପେକ୍ଷା ଏଥିପାଇଁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ନିହାତି ଜରୁରୀ। ଶେଷରେ ଆସନ୍ତୁ ଜାଣିବା ଥାଇରଏଡ୍ ଭଳି ସମସ୍ୟାଠାରୁ ଦୂରେଇ ରହିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ।
ଥାଇରଏଡ଼ର କେତେ ଗୁଡ଼ାଏ ରୋଗ ପ୍ରିଭେନ୍ସନ୍ କରାଯାଇପାରିବ, ଯଥା ଆୟୋଡ଼ିନ୍ ଡେଫିସିଏନ୍ସି ଡିସଅର୍ଡ଼ର, ଯେଉଁଟାକି ଆୟୋଡ଼ିନ୍ ଦ୍ୱାରା ମଧ୍ୟରେ ବିକାଶ ଘଟୁଛି। ଆମେ ଯଦି ତାକୁ ସଫିସିଏଣ୍ଟ ଆୟୋଡ଼ିନ୍ ଯୋଗାଇ ପାରିବା, ତାହେଲେ ସେଗୁଡ଼ାକ କିଛି ପ୍ରୋବ୍ଲେମ୍ ହେବନି। ତେଣୁ ଆମର ଜ୍ଞାନ ଥିବା ଦରକାର କେଉଁ କେଉଁ ଖାଦ୍ୟ ପଦାର୍ଥରେ ବେଶୀ ଆୟୋଡ଼ିନ୍ ମିଳେ। ଯେଉଁ ଖାଦ୍ୟ ପଦାର୍ଥ, ସବୁଜ ପନିପରିବା ହେଲା, ବାରି ପନିପରିବା ଗୁଡ଼ାକରେ ଆୟୋଡ଼ିନ୍ ବେଶୀ ଥାଏ। କ୍ଷୀର କିମ୍ବା ମଟନ୍ ମାଂସରେ ଏଗୁଡ଼ାକ ଆୟୋଡ଼ିନ୍ କମ୍ ଥାଏ। ତେଣୁ ପନିପରିବା ବେଶୀ ଖାଇବା ଉଚିତ। ଦୁଇରେ, ଯଦି ଆମେ ସିଓର ନୁହେଁ ଆମେ ଆୟୋଡ଼ିନ୍ ପାଉନୁ, ତାହେଲେ ଆୟୋଡାଇଜ୍ ସଲ୍ଟ ନେବା ଦରକାର। ବର୍ତ୍ତମାନ ଚାରିଆଡ଼େ ଆୟୋଡାଇଜ୍ ସଲ୍ଟ ମିଳୁଛି, କିନ୍ତୁ ଆୟୋଡ଼ିନ୍ ଲୁଣକୁ ଯଦି ଆମେ ଖୋଲା ରଖିଦେବା, ତାହେଲେ ତା ଦେହରେ ଆୟୋଡ଼ିନ୍ ଗୁଡ଼ାକ ଉଡ଼ିଯିବ, because it is halogen compound. ତେଣୁ ଆୟୋଡ଼ିନ୍ ଯେଉଁ ଲୁଣ ଆମେ ଘରେ ସଞ୍ଚେଇ ରଖୁଛୁ, ତାକୁ କ୍ଲୋଜ୍ ଡବା ଭିତରେ ରଖିବା ଦରକାର ଏବଂ ଯେତେବେଳେ ଆମେ ତରକାରୀ ରାନ୍ଧୁଛୁ, ଆୟୋଡ଼ିନ୍ ଲୁଣକୁ ସବା ଶେଷରେ ପକାଇ ଘୋଡ଼େଇ ରଖିବା ଉଚିତ। ଆମେ ପ୍ରଥମେ ତରକାରୀ ଭାଜିଲା ବେଳକୁ କିମ୍ବା ଯେଉଁ ଲୁଣ ପକାଇ ଦେଉଛୁ, ସେଥିରେ ଆୟୋଡ଼ିନ୍ ଗୁଡ଼ାକ ଉଡ଼ି ଯାଉଛି, ଆକ୍ଚୁଆଲି ଆମେ ଆୟୋଡ଼ିନ୍ ପାଉନା। ତେଣୁ ତରକାରୀଟା ରନ୍ଧା ହେଇସାରିଲା ପରେ ଆୟୋଡ଼ିନ୍ ଲୁଣ ପକାଇ ତାକୁ ଘୋଡ଼େଇକି ରଖିଲେ ଆମେ ତା ଦେହରୁ ଉପଯୁକ୍ତ ଆୟୋଡ଼ିନ୍ ପାଇଥାଉ। ଏବଂ ଲୁଣରୁ ଆୟୋଡ଼ିନ୍ ପାଇବାକୁ ହେଲେ ପ୍ରତି ବ୍ୟକ୍ତିକି ନିହାତି କମରେ ଦିନକୁ ଆୟୋଡାଇଜ୍ ସଲ୍ଟ 10 ଗ୍ରାମ ଖାଇବାକୁ ପଡ଼ିବ। ପ୍ରତି ଗ୍ରାମ ସଲ୍ଟରେ near about 10 to 20 ppm ଥାଏ। ଆମର 110 to 100 200 ppm per day ଦରକାର ହୁଏ। ତେଣୁ ଆୟୋଡିନ୍ ଡାଇ ସଲ୍ଟ କିମ୍ବା ସବୁଜ ପନିପରିବା ଆଡିକ୍ୱେଟ୍ ଖାଇବା ଉଚିତ।
ବାସ୍, ଟିକିଏ ସ୍ୱାସ୍ଥ୍ୟ ସଚେତନତା ଏବଂ ଖାଦ୍ୟପେୟ ଓ ଜୀବନଶୈଳୀରେ ପରିବର୍ତ୍ତନ ଆମକୁ ଥାଇରଏଡ୍ ସମସ୍ୟାଠାରୁ ଦୂରେଇ ରଖିପାରିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।